ବିବାଦ ଥିଲା, ମୋତେ ଯେଉଁ ଚୋର, ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ ମିଡ଼ିଆ ଇଏରେ ସମାଧାନ ହେଲା। ଏବଂ ଆଜ୍ଞା, ଏବଂ ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି।
ଆମେ କହିପାରିବା ଯେ ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ନୁହଁ, ଆପଣଙ୍କୁ ସିଂହବାହିନୀ 25 25
25 26 ପାଇଁ।
ଆଜ୍ଞା, ସେୟା ହେଲା ପା ଉପରେ, ସେୟା ହେଲା ପା ଉପରେ ସେୟା କଥାବାର୍ତ୍ତା ହେଲା ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି।
ମାନେ କ'ଣ ହେଲା ଟିକେ ରିଟର୍ଣ୍ଣରେ ଟିକେ କହିବେ।
ଭାଇ, ସମନ୍ୱୟର କୋଉଠି ଭାଇ ଅଭାବ ରହିଲା?
କହିଦେଇଛି ଭାଇ, ଆଉ ସେ କଥାକୁ ଘାଣ୍ଟିବାନି। ଯାହା ହେଇଛି ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି କିଛି କହିବା ଆଗରୁ ବହୁତ ଚିନ୍ତା କରନ୍ତୁ। ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହେଁ।
ଭାଇ, ପରିବାର ଲୋକ ମଧ୍ୟ ଏଥିରେ ବି ଆପଣ ଟିକେ ଟେନସନ
ଏଇ ଚାରି ଏଇ
ନିହାତି ନିହାତି, ଗୋଟେ ଘରର ପୁଅ ମୁଁ, ଗୋଟିଏ ବୋଲି ପୁଅ।
ଥିଲେ ପରିବାର ଲୋକ।
ଯେତେବେଳେ ପୁଅ ଟେନସନରେ ରହିବ, ବାପା ମା ସମସ୍ତେ ଟେନସନ୍ ହେବାଟା ସ୍ୱାଭାବିକ। ଆଉ ଏତିକି, thank you.
ଭାଇ, ଏଇ 4-5 ଦିନ ଯଦି କହିବା ତାହେଲେ କେମିତି ବିତିଥିଲା, କେତେ କଷ୍ଟ ଥିଲା?
ଏଗୁଡ଼ା କ'ଣ ଆଜ୍ଞା ପଚରାଯାଏ? ଆପଣ ଗୋଟେ ମଣିଷ, ମୁଁ ଗୋଟେ ମଣିଷ। ସମୟ ଖରାପ ହେଲେ ପ୍ରତ୍ୟେକ ମଣିଷଟି ଉପରେ ଯେମିତି ବିତେ, ମୋ ଉପରେ ବି ସେମିତି ବିତିଛି ନିହାତି, କାହିଁକିନା ଆମେ ମଣିଷ। ତେଣୁ ଠିକ୍ ଅଛି।
ଭାଇ, ଆପଣଙ୍କର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି। ଯଦି ଆପଣ ଯାତ୍ରା ଛାଡ଼ି ଦେଇଥାନ୍ତେ, ତାହେଲେ ସମସ୍ତଙ୍କ ମନରେ କୋଉଠି ନା କୋଉଠି ଗୋଟେ ଶଙ୍କା ଥିଲା ଯେ କାଳେ ଭାଇ ଯାତ୍ରା ଛାଡ଼ିଯିବେ। ଗୋଟେ କିଛି ଲୋକ କମେଣ୍ଟରେ ବି ଦୁଃଖ ପ୍ରକାଶ କରୁଥିଲେ ଯେ ପୀୟୁଷ ଭାଇ ଯାତ୍ରା ନ ଛାଡ଼ନ୍ତୁ। ଆଜି ସେମାନେ ବି ବହୁତ ଖୁସି ହେଉଥିବେ ଯେ ଆପଣ ଯାତ୍ରା ପୁଣି କଣ୍ଟିନ୍ୟୁ କରିବେ।
ମୁଁ ତ କହିଲି ଖୁସି। Thank you.
ଜୟ ଜଗନ୍ନାଥ। ମୁଁ ଏସବୁର ଶ୍ରେୟ ସେଇ ଜଗନ୍ନାଥଙ୍କୁ ଦେଉଛି, ଯାହାଙ୍କୁ ମୁଁ ସବୁବେଳେ ଡାକିଛି। ସିଏ ତାର ସୁଫଳ ଦେଇଛନ୍ତି। ସେ ମାଆଙ୍କ ନାଁରେ ଯାତ୍ରା ସିଂହବାହିନୀ, ତାଙ୍କର ସମ୍ମାନ ରହିଛି, ଏତିକି କଥା।
ଆଜ୍ଞା, ଆପଣ ନୂଆ ପାର୍ଟିଟେ କରିଥିଲେ, ସମନ୍ୱୟରେ କୋଉଠି ଅଭାବ ରହିଗଲା ନା ବୁଝିନାହାନ୍ତି ଯାତ୍ରାକୁ ସଠିକ ଭାବରେ?
ଯାତ୍ରାରେ ଆଜ୍ଞା ମୁଁ ନୂଆ, ଆପଣମାନେ ବି ଜାଣିଛନ୍ତି, ମୁଁ ସବୁବେଳେ କୁହେ ଦର୍ଶକରୁ ଜଣେ ପ୍ରଯୋଜକ।
ହଁ। ହୁଁ।
ତେଣୁ ପ୍ରଥମ 6 ମାସରେ ବି କିଛି ଭୁଲ ଭାଲ ଥାଇପାରେ, ସାଧାରଣ କଥା, ମଣିଷ ହିଁ ଭୁଲ କରନ୍ତି।
ହୁଁ। ହୁଁ। ହୁଁ।
ତେଣୁ ଯାତ୍ରାକୁ ତ ମୁଁ ବୁଝି ନାହିଁ ନା ନୂଆ ମାଲିକ।
ଆଜ୍ଞା। ଯେ କ'ଣ ଭାଇ, ଚର୍ଚ୍ଚିତ ଚଳିତ ବର୍ଷକୁ କ'ଣ କାହା କାହାକୁ ଫାଇନାଲ ହେଲା ପୁଣି ପୀୟୁଷ ବାବୁଙ୍କ ସହ ନା ସେମିତି କିଛି ହେଇନି?
ଆପଣ
ଅନ୍ୟମାନେ ମଧ୍ୟ ଥିଲେ, କ୍ଷିତୀଶ ଥିଲେ ଆମର।
ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା।
ହୁଁ। ହୁଁ।
ସିଏ ସମସ୍ତ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମତ
ଆଜ୍ଞା। ଏ ଯେତେବେଳେ ପୀୟୁଷ ବାବୁ କହିଥିଲେ ଯାତ୍ରାର ଅଲବିଦା ନେବେ, ସେତେବେଳେ ଆପଣ ମାଲିକ ହିସାବରେ କେମିତି ଲାଗିଥିଲା?
ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର, ସିଏ ଦର୍ଶକମାନଙ୍କ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି।
ହୁଁ। ହୁଁ।
କୋଉ ଜାଗାରେ ବିବାଦ ଥିଲା ଆଉ ସମାଧାନ କେମିତି ହେଲା ବୋଲି ଭାବୁଛନ୍ତି?
ମୁଁ ଆଉ ଆଜ୍ଞା ସମାଧାନ ତ ହେଇଯାଇଛି, ବିବାଦକୁ ଆଜ୍ଞା ଆଉ ଯିବା ମୋତେ ଉଚିତ ଲାଗୁନି।
ମାନେ ଗୋଟେ କୋଉ ଜାଗାରେ ରାଜି ହେଲେ?
ସାର୍, ଗୋଟେ ଦର୍ଶକରୁ ଯାତ୍ରା ମାଲିକ ହେବା, ମାଲିକ ହେବା ପରେ ଏଇଭଳି ଭାବେ ବିବାଦ ହେବା, ବିବାଦର ସମାଧାନ ହେବା, ସତରେ କେତେ କଷ୍ଟ ଏଇ ଜିନିଷଟି ଗୋଟେ ମାଲିକ ହିସାବରେ ଆପଣ ଦେଖିବେ?
ହଁ, ମୁଁ ଆଜ୍ଞା ସାଇକୋଲୋଜିକାଲି ସତରେ ବି ଡିପ୍ରେସ୍ ଥିଲି, କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟରେ ଅଛି, 30 ବର୍ଷର ବ୍ୟବସାୟୀ, ମୁଁ ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ। ତେଣୁ ଏଗୁଡ଼ା ବି ମୋର ଶିକ୍ଷା ହେଲା।
ସାର୍, ଜଣେ ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଗୋଟିଏ ମାଲିକ ଯେତେବେଳେ ମାନେ ଆଜ୍ଞା, ଧରାଶାୟୀ ହେଇପଡ଼େ ଗୋଟେ ମାଲିକ ଧରାଶାୟୀ, ଏଇଭଳି ଚରମ ନିଷ୍ପତ୍ତି ନେବାକୁ କ'ଣ ସତରେ ବାଧ୍ୟ ହେଇଯାଏ?
ଦୟାକରି ଆଉ କିଛି ପଚାରନ୍ତୁନି ପ୍ଲିଜ୍, ମୁଁ ଚାହୁଁନି ଆଉ। ମୁଁ ଯେହେତୁ ଖାଇ ନାହିଁ, 5ଟା ହେଲାଣି। ନାଇଁ, ମୁଁ ଚରମ ନିଷ୍ପତ୍ତି କିଛି ନାହିଁ।
ଆଜ୍ଞା।
ଆପଣ ଯେଟା କଥା ଉଠିଲା, କେବଳ ମୁଁ ସେଦିନ ଯାଇଥିଲି ଆଜ୍ଞା, ଆପଣ ଜାଣିଥିବେ କୁମ୍ଭମେଳା ଚାଲିଥିଲା, ଶିବରାତ୍ରି ଥିଲା, ମୁଁ ଠାକୁରଙ୍କ ପାଖରେ ସେଇଟା ଜଣାଉଥିଲି, ସେ ଇମୋସନ୍ ହେଇଯାଇଥିଲା।
ଆଜ୍ଞା। ଆଜ୍ଞା, ଆଜ୍ଞା, ଆଜ୍ଞା। ଆଜ୍ଞା।
ପ୍ଲିଜ୍ ଭାଇ, ଆପଣମାନେ
ଭାଇ, ଆଉ ଗୋଟେ ଶେଷ କଥା, ପୀୟୁଷ ଭାଇ କଣ କହିଲେ? ପୀୟୁଷ ଭାଇ କଣ କହିଲେ?
ପୀୟୁଷ ଭାଇ କ'ଣ କହିଲେ?
ଭାଇ, ପ୍ଲିଜ ଭାଇ, କ'ଣ ଶେଷ?
କଣ କହିଲେ?
ପୀୟୁଷ ଭାଇ ଶୁଣନ୍ତୁ, ବର୍ତ୍ତମାନ ଆମର ଯାହା ସମାଧାନ ହେଲା, ପୀୟୁଷ ଭାଇ ବି ତାଙ୍କ କଥା ପାଇଁ ଦୁଃଖିତ, ମୁଁ ମୋ କଥା ପାଇଁ ଦୁଃଖିତ।
ଆଜ୍ଞା।
ମୋର ସମ୍ପର୍କ ଗଢ଼ିଗଲା ପରେ ପୁରୁଣା କଥାକୁ ଆମେ ଯିବାନି।
ଓକେ।
ଭାଇ, ସମନ୍ୱୟ ଅଭାବ ପାଇଁ ଏତେ ସବୁ ଘଟିଲା କିନ୍ତୁ ପ୍ରକୃତରେ?
ଧନ୍ୟବାଦ। ହେଇଥାଇପାରେ ଯିଏ ମଧ୍ୟସ୍ଥି କରୁଥିଲେ। ଏବେ ସ୍ୱାମୀ ସ୍ତ୍ରୀ ଡିଭୋର୍ସ କେତେବେଳେ ହୁଏ? ଯଦି ବାହାଘର ଆଗରୁ ଡିଭୋର୍ସ ହେଲେ ମଧ୍ୟସ୍ଥିର ଅଭାବ ଥାଏ, ସେଭଳିଆ ହେଇଥାଇପାରେ।
ହଁ। ହୁଁ। ହୁଁ।
ଆଗକୁ କଣ ବାର୍ତ୍ତା ଦେବେ କଳାକାର ଆଉ ଯାତ୍ରା ଜଗତର ମାଲିକ ମାନଙ୍କୁ?
ସଞ୍ଜୀବ ପୀୟୁଷଙ୍କ ଭିତରେ ମଧ୍ୟସ୍ଥି କିଏ ଘଣ୍ଟା ସାଜିଲା?
ଗୋଟେ ବାର୍ତ୍ତା ତ ଦେବା ଦରକାର।
ନାଇଁ, ମୁଁ ତ ଶିଖିଗନି, ମୁଁ ଆଉ କାହାକୁ ବାର୍ତ୍ତା ଦେବି? ମୁଁ ତ ନୂଆ, ମୁଁ ଖୁସି ଅଛି।
ଆଚ୍ଛା, ଆଜି କେତେ ଖୁସି ଅଛନ୍ତି ଆପଣ? ସିଂହବାହିନୀରେ ପୀୟୁଷକୁ ନେଇକି କରିବାକୁ ଆପଣଙ୍କର ଇଚ୍ଛା ଥିଲା ଗୋଟେ ଷ୍ଟାରକାଷ୍ଟ କରିବାର, ଆଜି ଆପଣଙ୍କର ଆଜି ପୂରଣ ହେଇଛି ସେ ଜିନିଷ।
ଆଜ୍ଞା, ଷ୍ଟାରକାଷ୍ଟ ଛାଡ଼ିଥିଲି, ଖୁସି ଖୁସି।